ସମାଜରେ ଯୌତୁକ ଦାବି କରି ବୋହୂକୁ ମାରିବା ଭଳି ଘଟଣା ଘଟୁଥିବା ବେଳେ ତାଳଚେରର ମହିଳା କିନ୍ତୁ ସମାଜକୁ ନୂଆ ରାସ୍ତା ଦେଖାଇଛନ୍ତି। ମା ସାଜି ବିଧବା ବୋହୂକୁ ବିବାହ ଦେଇଛନ୍ତି ଜଣେ ଶାଶୁ। ତାଳଚେର ଗୋବରା ଗାଁର ପ୍ରତିମା ବେହେରା ପୁଅ ମୃତ୍ୟୁର 2 ମାସ ପରେ ବୋହୂକୁ ପୁଣି ଥରେ ବିବାହ କରାଇଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ଗୋବରା ଗାଁର ରଶ୍ମିରଞ୍ଜନଙ୍କୁ ତୁରଙ୍ଗ ଗାଁର ଲିଲି ବେହେରା ବିବାହ କରିଥିଲେ। ତେବେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହେବା ପରେ ସ୍ୱାମୀଙ୍କୁ ଝୁରି ହେଉଥିଲେ ଲିଲି। ବାରମ୍ବାର ମୂର୍ଚ୍ଛା ଯିବା ସହ କାନ୍ଦ ବନ୍ଦ ହେଉନଥିଲା। ବୋହୂର ଏ ଅବସ୍ଥାକୁ ସହ୍ୟ କରିପାରିନଥିଲେ ଶାଶୁ ପ୍ରତିମା ବେହେରା। ଲିଲିଙ୍କୁ ଆଉଥରେ ବାହା ଦେବାକୁ ମନାଇବା ପରେ ସେ ଗ୍ରାମର ଜଣେ ଯୁବକଙ୍କ ସହ ତାଙ୍କର ବିବାହ କରାଇଛନ୍ତି। ଆଉ ଏଥିରେ ଶାଶୁ ନିଜେ ମା ସାଜି ବିବାହ କରାଇଥିଲେ। ପ୍ରତିମାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋର ପୁଅର ଏତେ ଏଭଳି ଦୁର୍ଘଟଣାରେ ମର୍ମାହତ ମୁଁ ହୋଇପଡ଼ିଥିଲି। ତାପରେ ମୁଁ ଚିନ୍ତା କଲି ଯେ ସେ ଯିଏ ତ ଗଲା ଗଲା, ଯିଏ ଅଛି ହୁଏତ ସେ କିଛି ଦିନ ପାଇଁ ଏଇ ଆମ ସାଥିରେ ସୁଖରେ ରହିପାରିବ। ସୁଖ କହିଲେ ମୁଁ ଭାବେ ଧନ ସମ୍ପତ୍ତି ନୁହେଁ, ତା'ର ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ମୋର ଭାଇ ହେମେଶ୍ୱରପଡ଼ାରେ ପ୍ରାଣବନ୍ଧୁ ବେହେରା, ତାଙ୍କର ପୁଅ ସଂଗ୍ରାମ ବେହେରାଙ୍କୁ କଥା କରିଲି। ଭାଇ ମଧ୍ୟ ଅକୁଣ୍ଠ ଚିତ୍ତରେ ରାଜି ହେଲେ, କହିଲେ ଏଇଟା ଭଲ କଥା। ମୋ ଝିଅ ତରଫରୁ ମୋର ଦିଅର ସେ କନ୍ୟାଦାନ କଲେ ଆଉ ଆମେ ଏଇ ଖୁସିକୁ ସମସ୍ତେ ଖୁସିର ସହିତ ପାଳନ କଲୁ।
ଆମର ତ ଯେଉଁ ପୁଅ ଖଣିରେ କାମ କରିବା ପାଇଁ ଯାଇଥିଲା, ସେ ତ ଅଚାନକ ଗୋଟେ ଦୁର୍ଘଟଣା ଯୋଗୁଁ ଏଇଟା ଏଇସବୁ ସବୁ ଘଟିଗଲା। ତ ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଏଇ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ? ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଗୋଟିଏ ତ ଜୀବନ ଗଲା ଆମର, ଆଉ ଗୋଟେ ଜୀବନ କାହିଁକି ବେକାର କରିବା? ସେଥିପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଲା। ତେଣୁକରି ଦେଶବାସୀ ସମସ୍ତେ, ଗ୍ରାମବାସୀ ବି ବହୁତ ଖୁସି ବିବାହଘରରେ। ଝିଅଙ୍କର ମତାମତ ନେଇକରି ଏଇଟା କରାଗଲା।